ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁନା ଅନୁ ଫ୍ୟାମିଲି ବ୍ଲଗ୍ରେ। Good morning friends. Friends, ଏବେ ତ ସକାଳ କାମ ସବୁ ସରିଗଲାଣି। ମୁଁ ଏବେ ପଳେଇ ଆସିଛି ବ୍ରେକଫାଷ୍ଟ ବନେଇବା ପାଇଁ। ମୁଁ ଆଜି ବ୍ରେକଫାଷ୍ଟରେ ବନଉଛି ବ୍ରେଡ଼୍ ଟୋଷ୍ଟ। ତ ମୁଁ ଏଇଠି ଆଳୁଟାକୁ ସିଝେଇ ଦେଇଛି, ଚୋପା ଛଡ଼ଉଛି ଏବେ ଆଳୁରୁ। ଆଉ ଏଇଠି କାଟିକିରି ରଖିଦେଇଛି ପିଆଜ, ଟମାଟୋ, କାକୁଡ଼ି। ଆଉ ଆପରେ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ମୁଁ ଏବେ ବ୍ରେଡ଼୍ ଟୋଷ୍ଟ ପାଇଁ ଏଠି ଆଳୁଟାକୁ ଲୁଣ ପକାଇକି ଚକଟି ଦେଇଛି। ତ ଏବେ ଆଳୁ ଆମେ ଯେଉଁ ମସଲା କରିବା, ତ ସେଥିପାଇଁ କାଟି ଦେଇଛି କଞ୍ଚା ଲଙ୍କା, ପିଆଜ ଆଉ ଟମାଟୋ। ଚାଲନ୍ତୁ, ଏବେ ଆମେ ମସଲାଟା ବନେଇଦେବା। ଏବେ ଟିକେ ରିଫାଇନ୍ ତେଲ କଡ଼େଇରେ ପକାଇଦେବା। ଏବେ ଆମେ ସେଥିରେ ଟିକେ ଜିରା ପକାଇଦେବା। ଜିରା ଟିକେ ପକାଇ ଦେଇଛି। ଏବେ ସେଥିରେ ମୁଁ ପିଆଜ, କଞ୍ଚା ଲଙ୍କା ପକାଇଦେଲି। ଫ୍ରେଣ୍ଡସ୍, ଏବେ ଆମର ଆଳୁ ମସଲାଟା ହେଇଗଲା। ଏବେ ଆମେ ଆକୁ ଗୋଟେ ଜାଗାକୁ କାଢ଼ିଦେବା। ଫ୍ରେଣ୍ଡସ୍, ମୁଁ ଏଇଠି ତ ଆଳୁ ମସଲା କରିଦେଇଛି। ମୁଁ କେତେଟା ବ୍ରେଡ଼୍ କରିସାରିଲିଣି, ତ ଭିଡ଼ିଓ କରିନଥିଲି। ତ ଆଳୁ ମସଲା ଏଇଠି ରହିଲା ଆମର ପିଆଜ, ଟମାଟୋ, କାକୁଡ଼ି, ଆଉ ଏଇଠି ହେଲା ବ୍ରେଡ଼୍। ଏବେ ଆମେ ଏମିତି ବ୍ରେଡ଼୍କୁ ଲେୟାର ଦେଇଦେବା ଆଳୁରେ। ତ ବ୍ରେଡ଼୍ରେ ଆମେ ଆଳୁଟାକୁ ଏମିତି ଲଗେଇଦେବା। ଆପଣ ଆପଣଙ୍କ ହିସାବରେ ଆଳୁ ଦେବେ। ଆମର ଛୁଆ ଟିକେ ଆଳୁ ଖାଇବାକୁ ଭଲ ପାଆନ୍ତି, ତ ମୁଁ ଟିକେ ସେଥିପାଇଁ ଅଧିକା ଆଳୁ ଦେଉଛି। ଏବେ ଟିକେ ପିଆଜ ଦେଇଦେବା, କାକୁଡ଼ି ଟିକେ ଦେଇଦେବା, ଆଉ ଟିକେ ଟମାଟୋ ଦେଇଦେବା। ଆଉ ତା ଉପରେ ଆମେ ଆଉ ଗୋଟେ ବ୍ରେଡ଼କୁ ରଖିଦେବା। ଏମିତି କରି ଆପଣ ସବୁ ସଜାଇ। ଏଇଠି ମୁଁ ବ୍ରେଡ଼୍ ଟୋଷ୍ଟ ମେସିନ୍ଟାକୁ ରଖିଦେଇଛି, କାହିଁକିନା ଇଏ ହଜବ୍ୟାଣ୍ଡ ଆଣିଥିଲେ ନା ଦୁବାଇରୁ, ତ ୟାର ଟିକେ କଟ୍ ସିଷ୍ଟମଟା ଅଲଗା। ଆପଣ ଦେଖିପାରୁଥିବେ ୟା ପ୍ଲଗ୍ ସିଷ୍ଟମଟା। ତ ଆମ ଇଣ୍ଡିଆ ପ୍ଲଗ୍ରେ ଇଏ ହେବନି, ସେଥିପାଇଁ ଆମର ଗୋଟେ ଏଇ ଏକ୍ସଟେନସନ୍ ଅଛି, ଏଇ ଅଲଗା ସ୍କୋୟାର ବାଲା।
ତ ସେଥିପାଇଁ ମୁଁ ବ୍ରେଡ଼୍ ଟୋଷ୍ଟଟାକୁ, ମେସିନ୍ଟାକୁ ଏଇଠି ରଖିଦେଇଛି। ଆଉ ଚାଲନ୍ତୁ, ଆମେ ଆକୁ ଗୋଟେ ଗୋଟେ କରି ବନେଇଦେବା। ଏବେ ଆମ ବ୍ରେଡ଼୍ ଟୋଷ୍ଟ ରେଡ଼ି। ଆମେ ଚାଲିଲୁ ବ୍ରେକଫାଷ୍ଟ କରିବା ପାଇଁ। ହଉ, ଆପଣମାନେ ବି ଯଦି ବ୍ରେକଫାଷ୍ଟ କରିନାହାନ୍ତି, ବ୍ରେକଫାଷ୍ଟ କରିନିଅନ୍ତୁ। ଏବେ ହେଇଗଲାଣି ଟାଇମ୍ ଅଲରେଡ଼ି 9:30। ରହିଲୁ, ବ୍ରେକଫାଷ୍ଟ କଲା ପରେ କଥା ହେବା। ବାଏ ଫ୍ରେଣ୍ଡସ୍। ମୁଁ ଯେମିତି ସେତେବେଳେ ଆପଣଙ୍କୁ ଦେଖେଇଲି କି ବ୍ରେକଫାଷ୍ଟ କରିବାକୁ ଆମେ ପଳେଇଲୁ। ହଁ, ବ୍ରେକଫାଷ୍ଟ ସାରିଲା ପରେ ମୁଁ ଆସିକି ଲଞ୍ଚ ବନେଇ ଦେଇଛି। ରୋଷେଇ ମୁଁ ଆଉ ଭିଡ଼ିଓ କରିନଥିଲି। ତ ଆଜି ସିମ୍ପଲ୍ ଲଞ୍ଚ, ଭାତ ଆଉ ଏଇଠି ଡାଲି ଆଉ ଆଳୁ ଭର୍ତ୍ତା। ଆଜି ମୋତେ ଟିକେ ଥଣ୍ଡା ହେଇଯାଇଛି। ମୁଁ କାଲି ଯେଉଁ ମୁଣ୍ଡ ଧୋଇକି ଗାଧେଇ ପଡ଼ିଲି ସକାଳୁ, ତ ଭାବୁଛି ଟିକେ ଘିଅ ପକେଇକିରି ଆମେ ଆଜି ଖାଇଦେବୁ। ହଉ ଫ୍ରେଣ୍ଡସ୍, ମୁଁ ଲଞ୍ଚ ସରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। Hi friends, good evening friends. ଏବେ ଟାଇମ୍ ହେଇଗଲା 7ଟା। ତ ମୁଁ ଆଜି ଆଉ ସକାଳ ଭିଡ଼ିଓ କରିଥିଲି, ଦ୍ୱିପହର ଯାହା କରିଥିଲି। ତାପରେ ମୋ ଦେହ ଟିକେ ଭଲ ନାହିଁ ଫ୍ରେଣ୍ଡସ୍। କାଲି ଯେଉଁ ସକାଳୁ ଗାଧେଇ ପଡ଼ିଲି ନା, ଆପଣମାନଙ୍କୁ କହୁଥିଲି, ମୋତେ ଟିକେ ଥଣ୍ଡା ହେଇଯାଇଛି, ଦେହଟା କାହିଁ ଭଲ ଲାଗୁନି। ସେଥିପାଇଁ ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ହଉ ଫ୍ରେଣ୍ଡସ୍, ମୁଁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଯଦି ମୋର ଭିଡ଼ିଓଟା ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ରେଡ଼୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯେମିତିକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ହଉ ଫ୍ରେଣ୍ଡସ୍, ଭିଡ଼ିଓଟା ଏଇଠି ରଖିଦେଉଛି। ଛୁଆ ଏଇଠି ପାଠ ପଢ଼ୁଛନ୍ତି, ମୁଁ ଏଇଠି ବସିଛି ତାଙ୍କ ପାଖରେ, ପଢ଼ା ପାଖରେ ବସିଛି ଟିକେ, ଦେହଟା ଭଲ ଲାଗୁନି। ହଉ ଫ୍ରେଣ୍ଡସ୍, ମୁଁ ଆଜିର ବ୍ଲଗ୍ଟା ଏଇଠି ରଖିଦେଉଛି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହିଲି, bye, love you, take care, bye bye.